ଗତକାଲି ସୁଇସାଇଡ଼୍ ହେଲା। ପ୍ରଥମରୁ ପୋଲିସ ୟାକୁ ନିଜ ହସ୍ତକ୍ଷେପକୁ ନେଇଛି। ପ୍ରଥମରୁ ଏହାର ଇନଭେଷ୍ଟିଗେସନ୍ ବେସିକ୍ ଲେବୁଲରୁ ପୁରା ଷ୍ଟାର୍ଟ କରିଛି। କ'ଣ ଥିଲା, କ'ଣ ଛାତ୍ରୀ ଆତ୍ମହତ୍ୟା କରିବାର କ'ଣ ଅସୁବିଧା ଥିଲା, ତା'ର ପ୍ରପର୍ କାଉନସିଲିଂ କରିକି ପୋଲିସ ତା'ର ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ତେଣୁ ଇନଭେଷ୍ଟିଗେସନ୍ ରିପୋର୍ଟକୁ ଅପେକ୍ଷା କରନ୍ତୁ, କ'ଣ ଘଟିଛି କ'ଣ ନାହିଁ ରିପୋର୍ଟରୁ ଆସିଲେ ଜଣାପଡ଼ିବ। ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଗୋଟେ ପୁଣି ପୁନର୍ବାର ସେଇ କମ୍ୟୁନିଟିର ଗୋଟେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତେଣୁ କ'ଣ ରହିଛି ତା ପଛର ରହସ୍ୟ ବର୍ତ୍ତମାନ ତ କ'ଣ ଜଣାପଡ଼ିନାହିଁ। ତେଣୁ କାହିଁକି ପର୍ଟିକୁଲାର କମ୍ୟୁନିଟିର କାହିଁକି ସେ ଆତ୍ମହତ୍ୟା କରୁଛନ୍ତି, କ'ଣ ରହିଛି, ୟାକୁ ଏତେ ବି ନେଇକି ଇଏ କରିବାର କିଛି ବି ଅତିରଞ୍ଜିତ କରିକି ଯେଉଁ ମିଡ଼ିଆ ମାନେ ଦେଖାଉଛନ୍ତି ତାକୁ ବି ଏତେ ବି ଇଏ କରିବା କଥା ନୁହଁ। ଛାତ୍ରୀ ଆତ୍ମହତ୍ୟା ବିଭିନ୍ନ କଲେଜ ମଧ୍ୟ, ଏଇଟା କ'ଣ ପ୍ରେମ ପାଇଁ କି କ'ଣ ପାଇଁ ଏଇଟା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୁଁ ତା ବିଷୟରେ ବି କହିବା ଠିକ୍ ନୁହଁ। ମୁଁ ଜାଣିନି କେଉଁ କ'ଣ ପାଇଁ ପର୍ଟିକୁଲାରଲି ଫ୍ୟାମିଲି ଡିଷ୍ଟର୍ବାନ୍ସ ଯୋଗୁଁ କିମ୍ବା ଏକାଡେମିକ୍ ପ୍ରୋବ୍ଲେମ୍ କି କ'ଣ ରହିଛି ସେ ଝିଅ ଜଣଙ୍କର, ମୁଁ ତ ତାହା ବର୍ତ୍ତମାନ ସୁଦ୍ଧା ଜାଣିନି କି ମୋ ପାଖେ ଖବର ନାହିଁ। ତେଣୁ ମୁଁ କହିପାରୁନାହିଁ ପର୍ଟିକୁଲାରଲି କ'ଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଆଉ ବାକି ରହିଲା ଆପଣଙ୍କ କଥା, ଯେହେତୁ କାହିଁକି ପର୍ଟିକୁଲାର କମ୍ୟୁନିଟିର ଦୁଇ ଦୁଇଟି ଆତ୍ମହତ୍ୟା କଲେଣି, ତା ରିପୋର୍ଟକୁ ଅପେକ୍ଷା କରନ୍ତୁ, କ'ଣ ଆସୁଛି ସେଇଥିରୁ ଯାହା ଜଣାପଡ଼ିବ। କିନ୍ତୁ ମୁଁ ଏ ବାବଦରେ ଏବେ ବର୍ତ୍ତମାନ ସୁଦ୍ଧା କହିପାରୁନାହିଁ।
ବଦନାମ କରାଯାଉଛି।
ଏଥିରେ କୌଣସି ବି ଲଜିକ୍ ହିଁ ନାହିଁ। ୟୁନିଭର୍ସିଟି ଯିଏ ଫାଉଣ୍ଡର ଯିଏ, ତାଙ୍କୁ ବଦନାମ କରିକି କ'ଣ ମିଳିବ? ମେ ବି ମେଣ୍ଟାଲ ଯେଉଁ କାଉନସିଲିଂ ରହିଛି ଷ୍ଟୁଡେଣ୍ଟମାନଙ୍କର, ତା କିଛି ବି ତାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ଦରକାର, ଆଉ ଟିକେ ଦୃଢ଼ ଭାବରେ ତା'ର ଯାଞ୍ଚ କରିବା ଦରକାର, କ'ଣ ରହୁଛି ପିଲାମାନଙ୍କର, କାହିଁକି ପିଲାମାନେ ମାନସିକ ସ୍ତରରେ ଏତେ ଦୁର୍ବଳ ହେଇଯାଉଛନ୍ତି, କ'ଣ ରହିଛି ସେ ସ୍ତରରେ ନିଶ୍ଚୟ କିଛି କରିବା ଦରକାର। ନିଶ୍ଚୟ ଏଇଟା ଷ୍ଟ୍ରଙ୍ଗ ହେବା ଦରକାର। Whatever be the matter ହେଇଥାଉ, କିନ୍ତୁ କାହିଁକି ପିଲାମାନେ ଏତେ ସଡ଼ନଲି ଡିସିସନ୍ ନେଉଛନ୍ତି ନିଜ ଜୀବନକୁ ହରାଇବାକୁ, ତା ପଛରେ ନିଶ୍ଚୟ କିଛି ନା କିଛି ଯାହା ବି ରହୁଛି ପିଲାଙ୍କର, ତାକୁ ଟ୍ରାନ୍ସପେରେଣ୍ଟ କରିବା ଦରକାର। ପିଲାଙ୍କର ମାନସିକ ସ୍ତରରେ ଯାହା ବି କିଛି ରହୁଛି ତାକୁ କ୍ଲାରିଟି ଆଣିବା ଦରକାର। ପିଲାଙ୍କର ଯାହା ବି ଅସୁବିଧା ହେଉଛି, ଛୋଟ ଛୋଟ ଅସୁବିଧାକୁ ବି ସଲ୍ଭ କରିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ତ କ୍ୟାମ୍ପସରେ ବର୍ତ୍ତମାନ କଲେଜ ଛୁଟି ଅଛି, ଏତେ ବି କେବଳ ବିଭିନ୍ନ ବ୍ରାଞ୍ଚ ଛୁଟି ଅଛି, କେବଳ ଅଳ୍ପ କିଛି ଫାର୍ଷ୍ଟ ଇୟର୍ ହଉ କି ଅଲଗା ଅଳ୍ପ କିଛି ପିଲାଙ୍କର ଏବେ କ୍ଲାସେସ୍ ଚାଲିଛି। ତ ବାକି ରହିଲା ମାନସିକ ସ୍ତରରେ, ହଁ, ପଡ଼ୁଛି, କିଛି କିଛି ପିଲାଙ୍କର ପଡ଼ୁଛି ନିଶ୍ଚୟ। ଯଦି ଗୋଟେ ୟୁନିଭର୍ସିଟିରେ ଆମର ଆତ୍ମହତ୍ୟା, ସୁଇସାଇଡ଼୍ ବାରମ୍ବାର ରେଗୁଲାର ଇଣ୍ଟରଭାଲରେ ଦେଖନ୍ତୁ, ଗତ ମାସ ଦେଢ଼ ମାସ 2 ମାସ ଭିତରେ ଏ ପୁଣି ପୁନର୍ବାର ଆହୁରି ଘଟିଲାଣି। ତେଣୁ ୟାକୁ ନେଇ ନିଶ୍ଚୟ ପିଲାମାନଙ୍କ ମଧ୍ୟରେ ରହୁଛି।